ନମସ୍କାର, ମୁଁ ସତ୍ୟରଞ୍ଜନ ପ୍ରଧାନ ସ୍ୱାଗତ କରୁଛି ୱାନ୍ ଟୁ ୱାନ୍ ନ୍ୟୁଜକୁ। ଦର୍ଶକ ବନ୍ଧୁ, ବାବା ଭେଙ୍କିଆ ଭବିଷ୍ୟବାଣୀ ପୁଣି ବିଶ୍ୱବାସୀଙ୍କୁ ଚମକାଇ ଦେବା ଭଳିଆ ରିପୋର୍ଟ ଆସିଛି। 2026ରେ ଅନେକ ଘଟଣା ଦୁର୍ଘଟଣା ଘଟିପାରେ ବୋଲି ବାବା ଭେଙ୍କିଆ ଭବିଷ୍ୟବାଣୀରେ ଦର୍ଶାଇଛନ୍ତି। ତାଙ୍କ କହିବା ଅନୁଯାୟୀ ଆସନ୍ତା ବର୍ଷ ଏକ ବଡ଼ ବିପଦପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ, ଯାହା ବିଶ୍ୱ ରାଜନୀତି, ପ୍ରଯୁକ୍ତିବିଦ୍ୟା, ପରିବେଶ ଉପରେ ଗଭୀର ଭାବରେ ପ୍ରଭାବ ପକାଇପାରେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ମୁତାବକ ବର୍ଷ 2026 ପାଇଁ ଖାସ୍ ଭବିଷ୍ୟବାଣୀ ହେଉଛି, ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ବିନାଶକାରୀ ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ ପୁରା ବିଶ୍ୱକୁ ବ୍ୟାପିପାରେ ବୋଲି ତାଙ୍କର ଭବିଷ୍ୟବାଣୀରେ ଉଲ୍ଲେଖ କରାଯାଇଛି। ଏହି ଯୁଦ୍ଧରେ ବିଶ୍ୱର ପଶ୍ଚିମ ଭାଗରେ ବହୁତ କ୍ଷତିଗ୍ରସ୍ତ ହୋଇପାରେ ବୋଲି ଉଲ୍ଲେଖ ଅଛି। ଏଥିସହିତ ଯୁଦ୍ଧର ବହୁତ ଲୋକ ଆହତ ହେବାର ମଧ୍ୟ ଭବିଷ୍ୟବାଣୀରେ ଲେଖାଯାଇଛି। ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ଅନୁସାରେ ସାରା ବିଶ୍ୱରେ ଶକ୍ତି ଓଲଟ ପାଲଟ ହୋଇପାରେ ବୋଲି ଭବିଷ୍ୟବାଣୀରେ ମଧ୍ୟ କୁହାଯାଇଛି। ରୁଷର କିଛି ପ୍ରସିଦ୍ଧ ନେତା ସାରା ବିଶ୍ୱର ନିଜରେ ଦବଦବା ଜାହିର କରିବେ, ଏଥିପାଇଁ ଯେଉଁଥିପାଇଁ ଏମାନେ ନିଜକୁ ଭଗବାନ ବୋଲି ଭାବିବାକୁ ପଛେଇବେ ନାହିଁ। ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ମୁତାବକ ଯୁଦ୍ଧ ହେଉ କି ରାଜନୀତି ଅସ୍ଥିରତା ହେଉ, ଆସୁଥିବା ବର୍ଷ ବହୁତ ଚିନ୍ତାଜନକ ରହିପାରେ। ଏମିତି ବି ଅନେକ ଦେଶରେ ଯୁଦ୍ଧ ଭଳି ଅସ୍ଥିରତା ଦେଇ ଗତି କରୁଛି। ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ଡରାଇବା ଭଳି ରହିଛି। 2026ରେ ବିଶ୍ୱର ଅନେକ ଦେଶ ପ୍ରାକୃତିକ ବିପର୍ଯ୍ୟୟ ଭଳି ଅନେକ ପରିସ୍ଥିତି ରହିଛି। ବାବା ଭେଙ୍ଗାଙ୍କ ଏକ ରିପୋର୍ଟରେ ଦାବି କରିଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ଧ୍ୱଂସରେ ବର୍ଷା ହେବ, ଯେଉଁଥିରେ ଭୂମିକମ୍ପ, ଜ୍ୱାଳାମୁଖୀ କିମ୍ବା ପ୍ରଚୁର ବର୍ଷା ହେବା ପରେ ସିଧାସଳଖ ଭାବରେ ପ୍ରଭାବ ପକାଇବ ପରିବେଶ ଉପରେ। ପୁଣି ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ଏଆଇ ଉପରେ ମଧ୍ୟ ରହିଛି। ଆସୁଥିବା ବର୍ଷମାନଙ୍କରେ ଏଆଇ ଏତେ ଶକ୍ତିଶାଳୀ ହୋଇଯିବ ଯେ ତାକୁ ରୋକିବା ପାଇଁ କଷ୍ଟକର ହୋଇପାରେ ବୋଲି ବାବା କହିଛନ୍ତି। ବାବା ଭେଙ୍ଗା ଏହା ମଧ୍ୟ କହିଛନ୍ତି ଯେ ଏଆଇ ବଡ଼ ନିଷ୍ପତ୍ତି ନେବ ବୋଲି ଲାଗିବ। ବାବା ଭେଙ୍ଗା ଏହା ମଧ୍ୟ କହିଛନ୍ତି ଯେ ଏଆଇ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ଲାଗିବ, ଯାହା ମଣିଷ ଜୀବନକୁ ଗଭୀର ପ୍ରଭାବ ପକାଇବ। ଏଆଇ ପାଇଁ ମନୁଷ୍ୟ ବୁଦ୍ଧିହୀନ ହୋଇଯିବେ। ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ଆଜିର ସମସ୍ୟା ସହ ତାଳମେଳ ମଧ୍ୟ ଖାଉଛି, ଯେଉଁଥିପାଇଁ ଆମେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ଅଣଦେଖା କରିପାରିବା ନାହିଁ।